ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଭେଣ୍ଡି ଉପରେ ଗୋଟେ ଆଇଟମ୍ ନେଇକି ଆସିଛି। ସମସ୍ତେ ଭେଣ୍ଡି ଗୋଟା ଭଜା ଖାଇବାକୁ ଭଲ ପାଆନ୍ତି, ଭେଣ୍ଡି ତରକାରୀ ଖାଇବାକୁ ଭଲ ପାଆନ୍ତି, ଭେଣ୍ଡି ଚୁଡ଼ଚୁଡ଼ା କରିବାକୁ ଭଲ ପାଆନ୍ତି। ତ ମୁଁ ଆଜି ଦେଖନ୍ତୁ ଭେଣ୍ଡି ଗୁଡ଼ିକୁ ଟୋଟାଲ ଦୁଇ ଫାଳ କରିଦେଇଛି। ତା ନାଡ଼ି ଆଉ ପଛ କାଟିକି ମୁଁ ଏକୁ ଦୁଇ ଫାଳ କରିଦେଇଛି। ମୁଁ ଏଇଟାକୁ ନେଇକି ଗୋଟେ ଭେଣ୍ଡି ଆଇଟମ୍ ବନେଇବି। ତା ସହିତ ଦେଖନ୍ତୁ, ମୁଁ ସୋରିଷ ଯେତିକି ଦେଇଛି, ଜିରା ସେତିକି ଦେଇଛି। ଯେ ଗ୍ୟାସ୍ ଫ୍ୟାସ୍ ଥିଲେ ସୋରିଷଟା ଯେତିକି ଗ୍ୟାସ୍ କରାଏ ପେଟକୁ, ତ ଜିରାଟା ଗ୍ୟାସ୍ କରେନି। ସେଥିପାଇଁ ପେଟ ପାଇଁ ଜିରାଟା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଜିରା ଆଉ ସୋରିଷ ସେମ୍ ସେମ୍ ଦେଇଛି କ୍ୱାଣ୍ଟିଟିର। ଆଉ ଲଙ୍କା, ଶୁଖିଲା ଲଙ୍କା ତିନିଟା, କିଛି ପିଆଜ, କିଛି ରସୁଣ ଆଉ କିଛି ଟମାଟୋ। ପ୍ରଥମେ ଆମେ କ'ଣ କରିବା? ମୁଁ କଢ଼ା ବସେଇଛି। ମୁଁ କଢ଼ାରେ ସକାଳେ ଭଜା ବନେଇଥିଲି, ତ ଆଉ ମୁଁ ତାକୁ ଧୋଇନି, ତ ତେଲ ଲାଗିଛି। ମୁଁ ଆଉ ଟିକେ ତେଲ ଦେଇଦେଇକି ଆଉ ଟିକେ ସୋରିଷ ତେଲ ଦେଇଦେବି। ମୁଁ ସୋରିଷ ତେଲ ଦେଇଦେଇକି ପ୍ରଥମେ ଆମେ ଏ କଟା ହେଇଥିବା ଭେଣ୍ଡିକି ସବୁ ଭାଜିବା। ତାକୁ ପ୍ରଥମେ ଆମେ ଲୁଣ ଟିକେ ଦେଇଦେବା। ତାପରେ ଲୁଣ ପକାଇଲା, ଅଳ୍ପ ଲୁଣ ପକାଇବା, ଯେହେତୁ ଆମେ ତରକାରୀରେ ବି ମସଲାରେ ବି ଲୁଣ ଦେବା। ତାପରେ ଆମେ ଟିକେ ହଳଦୀ ଦେଇଦେବା। ଏଠି ଲୁଣ ଆଉ ହଳଦୀ ଦେଇକି ଆମେ ଏଟାକୁ ଭଲ ଭାବେ ଭାଜିଦେବା, ଯେମିତି ଆମେ ତରକାରୀ ପାଇଁ ଭାଜନ୍ତି, ପୋଡ଼ ବା ଲାଲ କରିକି ଅଳ୍ପ ଟିକେ କଞ୍ଚା, ଯେମିତି କଞ୍ଚା ନ ଦେଖାହେବ, ସେଇ ଟାଇପ୍ର ଆମେ ଟିକେ ସେଇଟାକୁ ଭଲ ଭାବେ ଆମେ ଏଇଟାକୁ ଭାଜିଦେବା ଆଗେ। ତାପରେ ଆମେ ଆକୁ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ପୋଜିସନ୍ରେ ମୁଁ ତାକୁ କାଢ଼ିଦେଲି। ଏତିକି ପୋଡ଼ ପୋଡ଼ ହେଲା। ତାପରେ ମୁଁ ଏକୁ ଅଲଗା ଜାଗାକୁ କାଢ଼ି ଦେଇଛି। ତାପରେ ଦେଖନ୍ତୁ, ମୁଁ ସେ ସବୁ ମସଲାକୁ ମିକ୍ସ କରିକି ମୁଁ ବାଟି ଦେଇଛି। ତ ମୁଁ ସେଇ କଢ଼ାରେ ଫେରେ ସୋରିଷ ତେଲ ପକାଇଛି। ସେଥିରେ ମୁଁ ଦେଇଦେଇଛି ଫୁଟଣ। ତେଲ ତାତିଥିବ, ଟିକେ କମେଇ ଦେବେ। ତ ଏଇଠି ମୁଁ ଦେଇଦେଲି ସେଇ ମସଲା, ବଟା ମସଲାଟା। ଟିକେ ଜଷ୍ଟ ସେ ତାଟିଆଟା ମୁଁ ଧୋଇକି ଗିନାଟାରେ ଟିକେ ପାଣି ଦେଇଦେଲି। ତାପରେ ଏଠି ଆମେ ଭେଣ୍ଡିରେ ତ ଲୁଣ ଦେଇଥିଲେ, ତ ଆଉ ଅଳ୍ପ ଟିକେ ଲୁଣ ଦରକାର। ତାପରେ ଟିକେ ହଳଦୀ, ବାସ୍। ଏଟାକୁ ଆମେ ଟିକେ ଜାରିବା। ଏଟାକୁ ଏମିତି ଆମେ ଦୁଇ ଚାରି ଥର ଗୋଳେଇକି, ଏଥିରେ ଆମେ ଲଙ୍କା ବାଟିଛେ, ଶୁଖିଲା ଲଙ୍କା ବଟାଟା ଏଥିରେ ବହୁତ ଟେଷ୍ଟ ଲାଗିବ। ଏଟା ଦୁଇ ଚାରି ଥର ଗୋଳେଇଲା ପରେ ଦେଖନ୍ତୁ, ମସଲାଟା ବି ଫୁଟି ଆସିଲାଣି। ତାପରେ ଆମେ ଏଠି ଦେଇଦେବା ଟମାଟୋ। ମୁଁ ଏଠି ଦୁଇଟି ଟମାଟୋ କାଟିକି ରଖିଥିଲି, କାରଣ ଭେଣ୍ଡିରେ ଟିକେ ଜଷ୍ଟ ଟମାଟୋ ଦେଲେ ଭଲ ଲାଗେ। ଆପଣଙ୍କ ଯଦି ଟମାଟୋ ନଥିବ, ଯଦି ଆପଣ ଟମାଟୋ ଦେବାକୁ ଚାହୁଁନଥିବେ, ତ ତେନ୍ତୁଲି ପାଣି କରି ଦେଇପାରିବେ, କିମ୍ବା ଯେଉଁ ଗାଁରେ ଯେଉଁ ଅରେଞ୍ଜ ମିଳେ, ଯେଉଁ କମଳା, ସେଇଟା ତା'ର ରସ ବି ଆପଣମାନେ ଏଇଠି ଦେଲେ ଆହୁରି ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ସେଇଟା। ତ ମୋ ପାଖରେ ଏଠି ନାହିଁ, ତ ମୁଁ ସେଥିପାଇଁ ଦୁଇଟା ଟମାଟର କାଟିକି ଏଟାକୁ ଦେଲି। ତ ଏଇଟା ଆମର ମସଲାଟାକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ କଷିବା। ସାଙ୍ଗମାନେ ଦେଖନ୍ତୁ, ଏ ମସଲାର ଟୋଟାଲ ଯେଉଁ ପାଣିଟା ସବୁ ଟୋଟାଲ ମରିଗଲା। ଏବେ ଦେଖନ୍ତୁ, ମୁଁ ଦେଇଦେବି ପାଣି। ମସଲାଟା ପୁରା ହେଇଗଲା। ଏଥିରେ ମୁଁ ଅଳ୍ପ ପାଣି ଦେବି। ଏଇଟା ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖିବା, ତରକାରୀଟା ଫୁଟିଲାଣି। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଫୁଟିଗଲା। ଅଳ୍ପ ପାଣି ଦେଇଛି। ତ ଭଜା ହେଇଥିବା ଭେଣ୍ଡିକି ଆପଣମାନେ ଏଠି ଦେଇଦେବେ। ଦେଇକି ଆପଣମାନେ ଆଉ 2-4 ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ।
ତାପରେ ଆମେ ଟିକେ ତାକୁ ଘୋଡ଼େଇ ଦେବା। ତାପରେ ମୁଁ ଆପଣଙ୍କୁ ଦେଖିବି। ସାଙ୍ଗମାନେ, ଦେଖିବା, 2 ମିନିଟ୍ ହେଇଛି। ଦେଖନ୍ତୁ, ଏବେ ମୋର ପୁରା ପରଫେକ୍ଟ। ଗ୍ୟାସଟା ବନ୍ଦ କରିଦେବେ। ବାସ୍, ଦେଖନ୍ତୁ କେତେ ସୁନ୍ଦର ହେଲା। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଗୋଟା ଭେଣ୍ଡି ଭଜା ସବୁବେଳେ ଖାଉଛନ୍ତି, ଭେଣ୍ଡି ଆଳୁ ତରକାରୀ ଖାଉଛନ୍ତି, ଏଇଟା ଭେଣ୍ଡି ଚୁଚୁଡ଼ା ଥରେ ନିଶ୍ଚିତ କରିକି ଦେଖନ୍ତୁ। ନମସ୍କାର, ରହୁଛୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। Thank you.